ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମାସିକ ରାଶିଫଳ ଭିଡିଓରେ। ଏଇ ଭିଡିଓଟି ଆପଣମାନଙ୍କୁ ଦେବ ଆସନ୍ତା ନଭେମ୍ବର ମାସର ସମସ୍ତ 12 ଗୋଟି ରାଶି ପାଇଁ ନୂତନ ସୁଯୋଗ, ସାବଧାନିତା, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଓ ପ୍ରେମ ସମ୍ପର୍କରେ ସୂଚନା। ମାସିକ ରାଶିଫଳ ଆପଣମାନଙ୍କୁ ନିଜ ଦୈନନ୍ଦିନ ଜୀବନରେ ନିଷ୍ପତ୍ତି ନେବାରେ ଓ ସାବଧାନ ଓ ସଜାଗ ରହିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ମନୋବୃତ୍ତିକୁ ସ୍ଥିର କରିବା, ନିଜ ଲକ୍ଷ୍ୟ ଓ ସ୍ୱପ୍ନକୁ ଧ୍ୟାନ କେନ୍ଦ୍ରିତ କରିବା ଏବଂ ଆଗାମୀ ଦିନରେ ଆପଣଙ୍କୁ ନିଜ ଦୈନନ୍ଦିନ କାର୍ଯ୍ୟରେ ସଫଳତା ନେଇ ଆସିବାରେ ସାହାଯ୍ୟ କରିଥାଏ। ଏହି ଭିଡିଓରେ ଆମେ ପ୍ରତ୍ୟେକ ରାଶିର ମାସିକ ସାରାଂଶ ଦେଖିବା। କାର୍ଯ୍ୟ, ପରିବାର, ପ୍ରେମ ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସହିତ ଏହି ତଥ୍ୟ ଆପଣଙ୍କୁ ନିଜ ଦୈନନ୍ଦିନ ଜୀବନକୁ ସଂଗଠିତ କରାଇବାରେ, ନିଜ ପରିବାର ଏବଂ ସମ୍ପର୍କକୁ ଭଲ ଭାବରେ ଚଳାଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଏବେ ଚାଲନ୍ତୁ ଜାଣିବା ନଭେମ୍ବର ମାସରେ କଣ ରହିଛି ତୁଳା ରାଶିର ରାଶିଫଳ। ତୁଳା ରାଶି। ନଭେମ୍ବର ମାସ ତୁଳା ରାଶିର ଲୋକଙ୍କ ପାଇଁ ସମ୍ମିଳନ, ସମ୍ବନ୍ଧ ଓ ସମୟର ମାସ। ନୂତନ ଚିନ୍ତାଧାରା ସମ୍ବନ୍ଧରେ ସଂଯମ ଓ ସମ୍ପର୍କରେ ଶକ୍ତି ଆଣିବ। ଏବେ ଆସନ୍ତୁ ଜାଣିବା କଣ ରହିଛି ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ସଂଯମ ଓ ଦକ୍ଷତା ଦ୍ୱାରା ଆପଣଙ୍କର ଯୋଜନା ସଫଳ ହେବ। ଅଧିକାରୀ କିମ୍ବା ସହଯୋଗୀଙ୍କ ସହ ଭଲ ସମ୍ପର୍କ ରଖିବା ଲାଭଦାୟକ ହେବ। ନୂତନ ପ୍ରକଳ୍ପ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଏଇ ମାସଟି ଶୁଭ ଅଛି। ଏବେ ଆସନ୍ତୁ ଜାଣିବା କଣ ରହିଛି ଆପଣଙ୍କର ଧନ ଓ ଆର୍ଥିକ ସ୍ଥିତି। ଆର୍ଥିକ ଦିଗରେ ମଧ୍ୟମ ଲାଭ ମିଳିପାରେ। ପୁରୁଣା ଋଣ ଫେରାଇବା, ଅପେକ୍ଷିତ ଟଙ୍କା ମିଳିବାର ସମ୍ଭାବନା ଅଛି। ନୂତନ ବିନିଯୋଗ କିମ୍ବା ପ୍ରକଳ୍ପରେ ସତର୍କ ରହିବା ଦରକାର ଅଛି। ଏବେ ଆସନ୍ତୁ ଜାଣିବା ପ୍ରେମ ଓ ସମ୍ପର୍କ ବିଷୟରେ। ପ୍ରେମୀ ଜୀବନରେ ମିଳନ ଓ ସମ୍ମାନ ବଢ଼ିବ। ସିଙ୍ଗଲ ଲୋକଙ୍କ ପାଇଁ ନୂଆ ସମ୍ପର୍କ ବା ମିତ୍ରତା ଆରମ୍ଭ ହେବାର ସମ୍ଭାବନା ଅଛି। ପରିବାରରେ ଖୁସି ଓ ସହଯୋଗ ରହିବ। ତାହେଲେ ଚାଲନ୍ତୁ ଜାଣିବା କଣ ରହିଛି ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଓ ମନୋବଳ। ଶରୀର ଓ ମନ ସୁସ୍ଥ ରହିବ। ନିୟମିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ ମନକୁ ଶାନ୍ତି କରିବ। ଅତି ଚଞ୍ଚଳତା ବା ରୋଷରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଓ ସଫଳତା। ମାସ ଆରମ୍ଭରେ ଅଳ୍ପ ବିଳମ୍ବ ବା ଅସୁବିଧା ଥିଲେ ମଧ୍ୟ ମାସ ଶେଷରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ସଫଳତା ପାଇଁ ନିଜ ପରିଶ୍ରମ, ସଂଯମ ଓ ଆତ୍ମବିଶ୍ୱାସ ମୂଳ ଚାବି। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଘର ଓ ପରିବାର ବିଷୟରେ।
ପରିବାରରେ ସମ୍ମାନ, ସୁଖ ଓ ଖୁସି ରହିବ। ଘରେ ନୂଆ କାର୍ଯ୍ୟ ବା ସଜାଣି ହୋଇପାରେ। ତାହେଲେ ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଏହି ମାସରେ ଯାତ୍ରା ଓ ନୂଆ ସୁଯୋଗ। କାର୍ଯ୍ୟ ବା ବ୍ୟବସାୟ ସମ୍ପର୍କୀୟ ଯାତ୍ରା ଶୁଭ ହେବ। ନୂତନ ସମ୍ପର୍କ, ଚୁକ୍ତି ବା ବ୍ୟବସାୟ ଅବସର ମିଳିପାରେ। ଆସନ୍ତୁ ଏବେ ଜାଣିବା ଏହି ମାସରେ ଆପଣଙ୍କର ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ। ମା ଶକ୍ତିଙ୍କ ପୂଜା ଓ ଦାନ କରିଲେ ଭାଗ୍ୟ ବୃଦ୍ଧି ହେବ। ପ୍ରତିଦିନ ମନ୍ତ୍ର ଜପ କଲେ ମଙ୍ଗଳ ଦୋଷ ସୀମିତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ମାସିକ ସନ୍ଦେଶ। ଧୈର୍ଯ୍ୟ, ପରିଶ୍ରମ ଓ ଶ୍ରଦ୍ଧା, ଏହି ତିନୋଟି ଗୁଣ ଆପଣଙ୍କ ସଫଳତାର ମୂଳ ଶକ୍ତି। ଏହି ମାସ ଆପଣଙ୍କ ଜୀବନରେ ନୂତନ ଆଲୋକ ଆଣିବ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ ଓ ପ୍ରତିକାର। ଶୁଭ ରଙ୍ଗ ହଳଦିଆ, ନୀଳ। ଶୁଭ ଦିନ ବୁଧବାର ଓ ଶୁକ୍ରବାର। ଶୁଭ ସଂଖ୍ୟା 6। ପ୍ରତିକାର: ବୁଧବାର ଦିନ ମା ଦୁର୍ଗା ବା ଶିବଙ୍କୁ ପୂଜା କରନ୍ତୁ। ନୀଳ ବସ୍ତ୍ର ପିନ୍ଧିବା ଶୁଭ ଫଳ ଦେବ। ଗରିବଙ୍କୁ ଖାଦ୍ୟ ବା ଦ୍ରବ୍ୟ ଦାନ କରିଲେ ଭାଗ୍ୟ ବୃଦ୍ଧି ହେବ। ଏହି ଭିଡିଓ ଆପଣଙ୍କୁ ଶିଖାଏ ସତ୍ୟ, ସାବଧାନୀ ଏବଂ ନିଜ ଲକ୍ଷ୍ୟ ପାଇଁ ପ୍ରୟାସ କରିବା ମହତ୍ତ୍ୱ। ଆମେ ସମସ୍ତେ ଜାଣିଛୁ, ଜୀବନରେ ଅନେକ ଚ୍ୟାଲେଞ୍ଜ ଓ ସମସ୍ୟା ଆସିପାରେ, କିନ୍ତୁ ସତ୍ୟର ସହିତ ସାବଧାନ ଭାବରେ ଆମେ ପଦକ୍ଷେପ ନେଲେ ସଫଳତା ନିଶ୍ଚିତ। ଆପଣଙ୍କ ଦୈନନ୍ଦିନ ଜୀବନରେ ଏହି ମାସିକ ରାଶିଫଳ ଆପଣଙ୍କୁ ଦେଖାଇବ କେମିତି ନିଜ ସ୍ୱପ୍ନ ପାଇଁ କାର୍ଯ୍ୟ କରିବେ, କେଉଁ ସମୟରେ ସାବଧାନ ରହିବା ଦରକାର ଏବଂ କେଉଁ ସମୟରେ ନୂତନ ସୁଯୋଗ ନେବା ଉପଯୁକ୍ତ। ଆପଣଙ୍କ ନିଜ ପରିବାର, ସମ୍ପର୍କ, ପ୍ରେମ, ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ସହିତ ସଜାଗ ଓ ସଚେତନ ରହିବେ। ଏହା ଆପଣଙ୍କୁ ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ଏବଂ ସଫଳତା ନେବାର ଶକ୍ତି ଦିଏ। ଭିଡିଓ ଦେଖିବା ପରେ ଆପଣ ନିଜ ଦୈନନ୍ଦିନ କାର୍ଯ୍ୟରେ ସାବଧାନ ଓ ସଜାଗ ରହିପାରିବେ। ଭବିଷ୍ୟତର ସୁଯୋଗ ଓ ଚ୍ୟାଲେଞ୍ଜକୁ ଭଲ ଭାବରେ ସମ୍ଭାଳି ପାରିବେ। ଏହି ମାସିକ ରାଶିଫଳ ଭିଡିଓ ଦେଖିବା ପାଇଁ ଆପଣଙ୍କର ସୁଖ, ସଫଳତା ଓ ଶାନ୍ତି ପାଇଁ ଆମେ ଶୁଭେଚ୍ଛା କରୁଛୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିୟମିତ ଭିଡିଓ ଦେଖନ୍ତୁ ଏବଂ ନିଜ ଦୈନନ୍ଦିନ ଜୀବନରେ ଶାନ୍ତି ଓ ସଫଳତା ନେବାରେ ସହଯୋଗ କରନ୍ତୁ। ଆସନ୍ତା ମାସ ପାଇଁ ସଜାଗ ରୁହନ୍ତୁ, ନୂତନ ସୁଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବାରେ ଧୈର୍ଯ୍ୟ ରଖନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡିଓରେ, ଆଉ ଏକ ରାଶିଫଳରେ।